ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ଏକର୍ଡ଼ିଂ ଟୁ NEP ଆମେ ମାର୍କିଂ ସିଷ୍ଟମ୍ ବିଷୟରେ ଜାଣିବା। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆପଣମାନେ ଡିଟେଲ୍ସ ଜାଣିପାରିବେ। ଆପଣଙ୍କର ୱେଟେଜ୍ ସିଷ୍ଟମ୍ ଠାରୁ ଆରମ୍ଭ କରି ଆପଣଙ୍କ ନନ୍ ପ୍ରାକ୍ଟିକାଲ, ପ୍ରାକ୍ଟିକାଲ, ଇଣ୍ଟରନାଲ, ଆପଣଙ୍କର quiz test, attendance mark details କେମିତି କାଲକୁଲେଟ୍ ହେଇକି ଆପଣଙ୍କର ମାର୍କ ଆସିବ, ଫାଇନାଲ୍ ଡିଟେଲ୍ସ ଜାଣିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ଆଉ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଯଦି ସ୍କିପ୍ କରିବ, ଦେନ୍ ଆପଣମାନେ ବୁଝିପାରିବେ ନାହିଁ। ଦେନ୍ ଦେଖନ୍ତୁ, ଏଇ ଭିଡ଼ିଓଟା ଓଡ଼ିଶାର ସମସ୍ତ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ପାଇଁ ଅଟେ। ସମସ୍ତେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ତ ଫାଷ୍ଟ ଏଇଟା ଦେଖନ୍ତୁ, ମୁଁ କାଲକୁଲେଟ୍ କରିଛି ମାର୍କଟା। ଫାଷ୍ଟ ଆମେ କିଛି ବେସିକ୍ ଜାଣିବା। ତ ଏ ରିଲେଟେଡ଼ ମୁଁ ଭିଡ଼ିଓ କରି ସାରିଛି ଆଗରୁ, କିନ୍ତୁ ମୁଁ କହିଦେଉଛି ବ୍ରିଫଲି, ଆପଣମାନେ ବୁଝିପାରିବେ। ତ ଏଇଟା ଦେଖନ୍ତୁ, ଏଇଟା ମୁଁ ଯେଉଁ ସ୍ଲାଇଡ଼ଟା ନେଇଛି, ଏଇଟା ଓଡ଼ିଶା ହାୟର ଏଜୁକେସନ୍ କାଉନସିଲ୍ର ସ୍ଲାଇଡ୍, ଯେଉଁ ସ୍ଲାଇଡ଼କୁ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣଙ୍କର ଓଡ଼ିଶାର ସବୁ ୟୁନିଭର୍ସିଟି ଏବଂ ସବୁ ଅଟୋନମସ୍ କଲେଜ ଯାଉଛି। ତ ସମସ୍ତେ ଏହି ଗାଇଡ଼ଲାଇନ୍କୁ ହିଁ ଫଲୋ କରୁଛନ୍ତି। ତ ଦେଖନ୍ତୁ, ଏଇଟା ବ୍ରିଫଲି ମୁଁ କହିଦେବି। ଫାଷ୍ଟ ଦେଖନ୍ତୁ, ଆପଣଙ୍କର ପ୍ରାକ୍ଟିକାଲ ସବଜେକ୍ଟ ହେଉ କିମ୍ବା ନନ୍ ପ୍ରାକ୍ଟିକାଲ ସବଜେକ୍ଟ ହେଉ, ଆପଣଙ୍କର 100 ମାର୍କସର ଏକ୍ଜାମ୍ ହେବ। ଆପଣଙ୍କର ଯେଉଁ ଏଣ୍ଡ ଥିଓରି ମାର୍କସ୍ ଲେଖା ହେଇଛି, ଏଣ୍ଡ ଥିଓରି ମାର୍କ ମାନେ ଆପଣଙ୍କର ଯେଉଁ ଫାଇନାଲ୍ ସେମିଷ୍ଟାର ଏକ୍ଜାମ୍ ହେବ, 60-50, ତାମାନେ ଏଇଟା ୱେଟେଜ୍ ନିଆଯିବ। ଆପଣମାନେ କେତେ ଷ୍ଟୁଡେଣ୍ଟ ଭାବୁଛନ୍ତି କି ଏଇଟା 60 ମାର୍କସ୍ ଏବଂ 50 ମାର୍କସର ଏକ୍ଜାମ୍ ହେବ, ସେଇଟା ରଙ୍ଗ। ଆପଣଙ୍କର 100 ମାର୍କସର ହିଁ ଫାଇନାଲ୍ ସେମିଷ୍ଟାର ଏକ୍ଜାମ୍ ହେବ, ମୁଁ ଆଗକୁ କହିବି। ଦେନ୍ ଆପଣଙ୍କର ଇଭାଲୁଏସନ୍ ମାର୍କସ 20 ମାର୍କସ୍ ରହିଛି ୱିଦାଉଟ୍ ପ୍ରାକ୍ଟିକାଲ ସବଜେକ୍ଟ, ଯେମିତିକି ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଆଣ୍ଡ ପ୍ରାକ୍ଟିକାଲରେ 10 ମାର୍କସ୍ ରହିଛି। ପ୍ରାକ୍ଟିକାଲ ସବଜେକ୍ଟ ମାନେ ଏଜୁକେସନ୍, ଫିଜିକ୍ସ, କେମିଷ୍ଟ୍ରି। ଦେନ୍ ଆପଣଙ୍କ ମିଡ୍ ସେମିଷ୍ଟାର, ମିଡ୍ ସେମିଷ୍ଟାର ମାନେ ହେଉଛି ଆପଣଙ୍କର ଇଣ୍ଟରନାଲ ମାର୍କ 20 ମାର୍କସ୍ ରହିଛି without practical and 10 marks ରହିଛି ପ୍ରାକ୍ଟିକାଲ। ତ ଆପଣଙ୍କର 10 ମାର୍କସ୍ ଯେଉଁ ପ୍ରାକ୍ଟିକାଲ ସବଜେକ୍ଟ ହେବ, ସେଥିରେ ମିଡ୍ ସେମିଷ୍ଟାରର ବି ପ୍ରାକ୍ଟିକାଲ ମାର୍କସ୍ 10 ମାର୍କସ୍ ରହିଛି। ଦେନ୍ ଦେଖନ୍ତୁ, ସେମିଷ୍ଟାର ଏଣ୍ଡ, ଆପଣଙ୍କର ସେମିଷ୍ଟାର ଯେଉଁ ଏଣ୍ଡ ଥିଓରି ଏକ୍ଜାମ୍ ହେବ, ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ରେ 20 ମାର୍କସ୍ ରହିଛି। ଆପଣଙ୍କର ଫାଇନାଲ୍ ସେମିଷ୍ଟାରର ପ୍ରାକ୍ଟିକାଲ ଏକ୍ଜାମ୍ 20 ମାର୍କସ୍ ରହିଛି। ତ ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ହେଉଛି ଆମେ ଦେଖିନେବା। ତ ଏଇଟା ତ ଆପଣଙ୍କର ଗଲା 60% ୱେଟେଜ୍ ଗଲା ୱିଦାଉଟ୍ ପ୍ରାକ୍ଟିକାଲ ସବଜେକ୍ଟରେ, ପ୍ରାକ୍ଟିକାଲ ସବଜେକ୍ଟରେ 50% ୱେଟେଜ୍ ଗଲା। ଦେନ୍ ଦେଖନ୍ତୁ, 60-40 ଆପଣଙ୍କର 100 ମାର୍କସ୍ ହେଲା, 60% weightage plus 40, 100 marks without practical. With practical ଦେଖନ୍ତୁ, ଏଇଟା ଆପଣଙ୍କ 70, ଏଥିରେ ଆପଣଙ୍କର 70 ମାର୍କସ୍ ହେଇଯିବ। ଦେଖନ୍ତୁ, ଏଇଟା ଆପଣଙ୍କ 70 ମାର୍କସ୍ ହେଇଯାଉଛି ଟୋଟାଲ୍ ୱିଥ୍ ପ୍ରାକ୍ଟିକାଲରେ। ଦେଖନ୍ତୁ, ଆପଣଙ୍କ 50 ମାର୍କସ୍, 50 ପ୍ଲସ୍ 10 ଆପଣଙ୍କର ରହିଛି। ଟୋଟାଲ୍ ଯଦି କାଲକୁଲେଟ୍ କରିବେ, 100 ହେବ ଏସବୁ। ତ ଆପଣଙ୍କ 30 ମାର୍କସ୍ ପ୍ରାକ୍ଟିକାଲ ମାର୍କସ୍ ରହିଛି ୱିଥ୍ ପ୍ରାକ୍ଟିକାଲରେ ଯେଉଁ ଅଛି ଆପଣଙ୍କ ମ୍ୟାକ୍ସିମମ୍ ମାର୍କ। ତ ଆପଣଙ୍କର ଏଇଟା ଦେଖନ୍ତୁ, ସେସନାଲ୍ ମାର୍କସ୍ ଆପଣଙ୍କର ଅଛି, ଯେଉଁଟାକି ଆପଣଙ୍କର ଆଟେଣ୍ଡାନ୍ସରେ ବି ମାର୍କ ରହିଛି। ଆଟେଣ୍ଡାନ୍ସ ମାର୍କ ହେଉ କିମ୍ବା ସରପ୍ରାଇଜ୍ ଟେଷ୍ଟ ମାର୍କ ହେଉ କିମ୍ବା ଆସାଇନମେଣ୍ଟ ପ୍ରେଜେଣ୍ଟେସନ୍ କି ଆପଣଙ୍କର ପ୍ରାକ୍ଟିକାଲ ସବଜେକ୍ଟ ମାର୍କସ୍ କି ଇଣ୍ଟରନାଲ ମାର୍କ, ଏସବୁ ଏଇ ସେସନାଲ ମାର୍କ ସବୁ ତୁମ କଲେଜ ହାତରେ ଅଛି। ତୁମ ଯେଉଁ କଲେଜରେ ପଢ଼ୁଛ, ଅର୍ ଆଇଦର ଅଟୋନମସ୍ କଲେଜ ହେଉ କିମ୍ବା ୟୁନିଭର୍ସିଟି ହେଉ, ତୁମମାନଙ୍କର ଏଇ ଯେଉଁ ମାର୍କ ରହିଛି, ୱିଥ୍ ପ୍ରାକ୍ଟିକାଲ ସବଜେକ୍ଟରେ 14 marks, without practical subject 13 marks, ଏସବୁ ତୁମର କଲେଜ ହାତରେ ମାର୍କସ୍ ଅଛି। ଯାହାର ଆଟେଣ୍ଡାନ୍ସ ଏବଭ୍ 95% ଥିବ, ସେ 5 ମାର୍କସ୍ ପାଇବ, 5 to 5। 85 to 94% attendance ଯାହାର ରହିଥିବ, ସେ 4 ମାର୍କସ୍ ପାଇବ ଏବଂ 75% to 84% marks ଯାହାର ଥିବ, ସେ 3 ମାର୍କସ୍ ପାଇବ। ଲେସ୍ ଦେନ୍ 75% ଯାହାର ଥିବ, ସେ ଫେଲ୍। ସେ ଆପଣଙ୍କ 75% ଆଟେଣ୍ଡାନ୍ସ ଆଟଲିଷ୍ଟ ଦରକାର। ତ ସିରିୟସଲି ନିଅନ୍ତୁ, ଯେହେତୁ ଆଟେଣ୍ଡାନ୍ସରେ ବି ମାର୍କ ରହିଛି, ତ ରେଗୁଲାର ଯାଆନ୍ତୁ ପଢ଼ି। ସରପ୍ରାଇଜ୍ ଟେଷ୍ଟ ବା କୁଇଜ୍ ଟେଷ୍ଟ ଯେଉଁଟାକି ତୁମମାନଙ୍କ କଲେଜ କଣ୍ଡକ୍ଟ କରିବ, ସେଇଟା 10 ମାର୍କସର ରହିଛି ଏବଂ 5 ମାର୍କସ୍ ରହିଛି ୱିଥ୍ ପ୍ରାକ୍ଟିକାଲ ସବଜେକ୍ଟ 5 ମାର୍କସ୍ ରହିଛି। ଆସାଇନମେଣ୍ଟ ପ୍ରେଜେଣ୍ଟେସନ୍ ମାନେ ହେଉଛି ଯେଉଁ ତୁମର ସେମିନାର, ତୁମକୁ ଟପିକ୍ ଦେବେ, ସେଥିରେ ତୁମେ ପ୍ରେଜେଣ୍ଟ କରିବ, ତୁମେ କହିବ ସେଇଟାକୁ, ତୁମେ ନିଜେ ଲେଖିଥିବ, ସେଇଟା କହିବ, 5 ମାର୍କସ୍ ରହିଛି ଏବଂ ୱିଥ୍ ପ୍ରାକ୍ଟିକାଲ ସବଜେକ୍ଟରେ ନାହିଁ, ଆସାଇନମେଣ୍ଟ ପ୍ରେଜେଣ୍ଟେସନ୍ଟା ତାଙ୍କର ନାହିଁ। ତ ଏବେ କ୍ୱେଶ୍ଚନ୍ ପ୍ୟାଟର୍ନଟା ବ୍ରିଫଲି ଦେଖିନିଅ। ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ, କିଛି ଷ୍ଟୁଡେଣ୍ଟ ଡାଉଟ୍ରେ ରହୁଛନ୍ତି। ଦେଖନ୍ତୁ, ଏକ୍ଜାମିନେସନ୍ କ୍ୱେଶ୍ଚନ୍ ପ୍ୟାଟର୍ନ ଦେଖନ୍ତୁ, ଟର୍ମ ଏଣ୍ଡ ଏକ୍ଜାମିନେସନ୍ ମାନେ ଫାଇନାଲ୍, ଏଇଟା ଧ୍ୟାନର ସହିତ ପଢ଼ନ୍ତୁ। The term end theory examination shall be 100 marks. ଆପଣଙ୍କର ଯେଉଁ ଟର୍ମ ଏଣ୍ଡ ଥିଓରି ଏକ୍ଜାମିନେସନ୍ ଦେବେ, ଯେଉଁ ଆପଣଙ୍କର କିଛି ଷ୍ଟୁଡେଣ୍ଟଙ୍କର ଅଲରେଡ଼ି ପ୍ରୋଗ୍ରାମ୍ ବାହାରିଛି, 21ରେ ଏକ୍ଜାମ୍ ଅଛି ତାଙ୍କର ଅଟୋନମସ୍ କଲେଜର, ତା ସହିତ କଳାହାଣ୍ଡି ୟୁନିଭର୍ସିଟିର ବି ଏପର୍ଯ୍ୟନ୍ତ ବାହାରି ସାରିଛି ଆପଣଙ୍କର ପ୍ରୋଗ୍ରାମ୍। ତ ଅନ୍ୟ ୟୁନିଭର୍ସିଟିର ବି ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ବହୁତ ଜଲ୍ଦି ହେବ। ତ ଆପଣଙ୍କ ଯେଉଁ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେବେ, ଫାଇନାଲ୍ ଥିଓରି ମାର୍କସ୍ 100 ମାର୍କସର ଦେବେ, ମନେ ରଖ। 3 ହାୱାର ଡ୍ୟୁରେସନ୍, 3 ଘଣ୍ଟା ଆପଣଙ୍କୁ ଟାଇମ୍ ଦେବ। ତ ଦେଖନ୍ତୁ, ଦ ୱେଟେଜ୍ ନିଆଯିବ। ଦେଖନ୍ତୁ, ଏଠି ୱେଟେଜ୍ ଲେଖାଯାଇଛି, weightage shall be 50 with practical. Practical subject ମୁଁ ଆଗରୁ ବି ଦେଖେଇଥିଲି, 50% ୱେଟେଜ୍ ନେବେ।
100ରୁ 50% ୱେଟେଜ୍ ନେବେ। ମୁଁ ଆଗକୁ ବୁଝାଇବି, ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। 60% ୱିଦାଉଟ୍ ପ୍ରାକ୍ଟିକାଲ, 60% ଆପଣଙ୍କର ୱିଦାଉଟ୍ ପ୍ରାକ୍ଟିକାଲ ସବଜେକ୍ଟରେ ୱେଟେଜ୍ ନିଆଯିବ। ତ କ୍ୱେଶ୍ଚନ୍ ପ୍ୟାଟର୍ନଟା ଦେଖିନିଅ। ଆପଣଙ୍କର ଫାର୍ଷ୍ଟ ଅବଜେକ୍ଟିଭ୍ ଆସିବ 10, 1 ମାର୍କ 10ଟି। ଆପଣଙ୍କ ବହୁତ ସେମ୍ ଅଛି, ପ୍ରାକ୍ଟିକାଲ ନନ୍ ପ୍ରାକ୍ଟିକାଲ ସବଜେକ୍ଟରେ କ୍ୱେଶ୍ଚନ୍ ପ୍ୟାଟର୍ନ ସେମ୍। ଏଇଟା ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ପ୍ୟାଟର୍ନ ଆପଣଙ୍କର ସବୁ ପେପର ପାଇଁ, ଆପଣଙ୍କର ଯେଉଁ ଅନର୍ସ ବି ହେଉ, କୋର୍ 1, କୋର୍ 2, ଆପଣଙ୍କର ମାଇନର ଇଲେକ୍ଟିଭ୍, HEC, MDC, ଆପଣଙ୍କ VSC, ସବୁ ପେପର ପାଇଁ ଏଇ କ୍ୱେଶ୍ଚନ୍ ପ୍ୟାଟର୍ନ ସେମ୍ ସମସ୍ତଙ୍କ ପାଇଁ। 1 ମାର୍କିଆ 10ଟି ଆସିବ, 2 ମାର୍କିଆ 9ଟି। ଆପଣଙ୍କ ଏଥିରେ ଏକ୍ସଟ୍ରା କ୍ୱେଶ୍ଚନ୍ ଦେଇନଥିବ, ଆପଣଙ୍କୁ ସବୁ କରିବାର ଅଛି, ଅଲ୍ ଆର୍ କମ୍ପଲସରି। ଆପଣ 50 ୱାର୍ଡ଼ସ୍ ଏଇଟା ଲେଖିବେ। ଏଇଟା ମେ ବି ଆପଣଙ୍କ 1 ମାର୍କିଆ 10ଟି MCQ ଆସିପାରେ, ୱାନ୍ ୱାର୍ଡ଼ ଆସିପାରେ, ସେଣ୍ଟେନ୍ସ ଆସିପାରେ, ଫିଲ୍ ଇନ୍ the blanks ଆସିପାରେ। ସେଇଟା କ୍ୱେଶ୍ଚନ୍ କେମିତି ଆସୁଛି ସେ ଦେଖିଲେ ଜଣାପଡ଼ିବ। ଦେନ୍ ଦେଖନ୍ତୁ, ଆପଣଙ୍କର 5 ମାର୍କିଆ 8ଟି ଆସିବ। 5 ମାର୍କିଆ 8ଟି ଆପଣଙ୍କ ବୋଥ୍ ପେପରରେ ଆସିବ। ଆପଣଙ୍କୁ 10ଟି ଦେଇଥିବ, 10ଟିରୁ 8ଟି କରିବାର ଅଛି। 250 ୱାର୍ଡ଼ରେ ଆପଣମାନେ ଲେଖିପାରିବେ। ଦେନ୍ ଦେଖନ୍ତୁ, 8 ମାର୍କିଆ 5ଟି ଆସିଥିବ, 8 ଚଉ 32 ମାର୍କ, ତୁମମାନଙ୍କୁ 4ଟି କରିବାର ଅଛି। ଯେଉଁ ଆପଣଙ୍କର ପ୍ରାକ୍ଟିକାଲ ପେପର, ଯେଉଁ ଆପଣଙ୍କର ପ୍ରାକ୍ଟିକାଲରେ ଯେଉଁ ରହିଛି ଆପଣଙ୍କର 20 ମାର୍କସ୍, ଯେଉଁମାନଙ୍କର ସେମାନଙ୍କର ଏକ୍ସପେରିମେଣ୍ଟ 10 ମାର୍କସ୍ ହେବ, ରେକର୍ଡ଼ 5 ମାର୍କ ଏବଂ ଭାଇବା ଯେଉଁ ହୁଏ 5 ମାର୍କସ୍ ହେବ। ଗ୍ରେଡ଼ିଂ ସିଷ୍ଟମଟା ଆପଣମାନେ ବୁଝିଥିବେ ସମସ୍ତେ। ତ କିଛି ଷ୍ଟୁଡେଣ୍ଟ କହୁଥିଲେ କେତେ ମାର୍କସ୍ ଆଣିଲେ ପାସ୍। ତ 100ରୁ 100 ମାର୍କସ୍ ଯେଉଁ ରହିଛି ଆପଣଙ୍କ ଫାଇନାଲ୍ ଯେଉଁ ରିଜଲ୍ଟ ବାହାରିବ, ସେଥିରୁ 14 ମାର୍କସ୍ ଆଣିଲେ ପାସ୍। ଲେସ୍ ଦେନ୍ 40 ଆପଣମାନେ ଫେଲ୍ ହେଇଯିବେ। ଦେଖନ୍ତୁ, ବିଲୋ 40 F ଲେଖା ହେଇଛି, F ମାନେ ହେଉଛି ଫେଲ୍। ତ ଆପଣମାନେ ଏସବୁ ନିଜେ ଦେଖିନେବେ, ନିଜେ ବୁଝିପାରିବେ। ମୁଁ ଅଲରେଡ଼ି ଭିଡ଼ିଓ କରିଛି, ଆପଣମାନେ ଦେଖିପାରିବେ। ଏବେ ଆମେ ମାର୍କିଂ ସିଷ୍ଟମ୍ ବିଷୟରେ ଡିଟେଲ୍ସ ଜାଣିବା। ତ ଦେଖନ୍ତୁ, ଏଇଟା ହେଉଛି ନନ୍ ପ୍ରାକ୍ଟିକାଲ ସବଜେକ୍ଟ ପାଇଁ ମୁଁ ଏଠାରେ ଲେଖିଛି, ଏଠାରେ ପ୍ରାକ୍ଟିକାଲ ସବଜେକ୍ଟ ପାଇଁ ଲେଖିଛି। ତ ଆପଣଙ୍କର ଦେଖନ୍ତୁ, ମିଡ୍ ସେମ୍, ମିଡ୍ ସେମ୍ ମାନେ ହେଉଛି ଇଣ୍ଟରନାଲ ମାର୍କ 20 ମାର୍କସର ହେଉଛି, ବୁଝିପାରିଲେ? ଏବଂ ମିଡ୍ ସେମ୍ ଆପଣଙ୍କର ଯେଉଁ ପ୍ରାକ୍ଟିକାଲ ସବଜେକ୍ଟ ଯାହାର ଅଛି, ପ୍ରାକ୍ଟିକାଲ ସବଜେକ୍ଟ ମାନେ କେମିଷ୍ଟ୍ରି, ଫିଜିକ୍ସ କିମ୍ବା ଏଜୁକେସନ୍ ଆପଣଙ୍କ କୋର୍ ପେପର, ସେଥିରେ ଆପଣମାନଙ୍କର 10 ମାର୍କସ୍ ରହିଛି ଥିଓରି ମାର୍କସ୍, 10 ମାର୍କ ରହିଛି ପ୍ରାକ୍ଟିକାଲ ମାର୍କ। ଆଟେଣ୍ଡାନ୍ସ ମାର୍କ ରହିଛି 5 ମାର୍କସ୍, ନନ୍ ପ୍ରାକ୍ଟିକାଲରେ ବି ସେମ୍, ପ୍ରାକ୍ଟିକାଲ ସବଜେକ୍ଟରେ ବି ସେମ୍ 5 ମାର୍କସ୍। କୁଇଜ୍ ଆପଣଙ୍କର ହେବ, କୁଇଜ୍ ଟେଷ୍ଟ ଯେଉଁଟା ଆପଣଙ୍କ ସରପ୍ରାଇଜ୍ ଟେଷ୍ଟ 10 ମାର୍କସ୍, ଏଥିରେ 5 ମାର୍କସ୍ ରହିଛି ଆପଣଙ୍କର ନନ୍ ପ୍ରାକ୍ଟିକାଲ ସବଜେକ୍ଟରେ। ପ୍ରେଜେଣ୍ଟେସନ୍ ମାନେ ହେଉଛି ଆସାଇନମେଣ୍ଟ ପ୍ରେଜେଣ୍ଟେସନ୍ ଯେଉଁ ସେମିନାର, ସେଇଟା 5 ମାର୍କସ୍, ଆପଣଙ୍କ ଏଥିରେ 0 ମାର୍କ ରହିଛି। ଦେନ୍ ଦେଖନ୍ତୁ, ଏଇଟା ବୁଝନ୍ତୁ ଭଲ ଭାବରେ। ଏଣ୍ଡ ଟର୍ମରେ ଆପଣଙ୍କ 60% ୱେଟେଜ୍ ନିଆଯିବ। ଏଣ୍ଡ ଥିଓରି ପ୍ରାକ୍ଟିକାଲ ମାର୍କସ୍ ଆପଣଙ୍କ 20 ମାର୍କସ୍ ରହିଛି। ଏଥିରେ ଏକ୍ସଟ୍ରା ଆପଣଙ୍କ ଯେଉଁ ପ୍ରାକ୍ଟିକାଲ ମାର୍କସ୍ ଆପଣଙ୍କ 20 ମାର୍କସ୍ ରହିଛି ଯେଉଁ ପ୍ରାକ୍ଟିକାଲ ସବଜେକ୍ଟରେ, ଯେଉଁ ଫାଇନାଲ୍ ଏଣ୍ଡ ଥିଓରି ମାନେ ହେଉଛି ଆପଣଙ୍କ ଯେଉଁ ସେମିଷ୍ଟାରରେ ଫାଇନାଲ୍ ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ଏଣ୍ଡ ଟର୍ମର ୱେଟେଜ୍ ନିଆଯିବ ଏଥିରେ ନନ୍ ପ୍ରାକ୍ଟିକାଲ 50%। ଏତିକି ଜାଣି ସାରିଲ ସମସ୍ତେ। ଏସବୁକୁ ଯଦି କାଲକୁଲେଟ୍ କରିବ 100 ହେବ, ଏଇଟାକୁ କାଲକୁଲେଟ୍ କଲେ 100 ହେବ। ତ ଏବେ ଦେଖନ୍ତୁ, ଏଇଟା ବୁଝନ୍ତୁ। ଏଇଟା ଲେଖିଛି ମୁଁ ନନ୍ ପ୍ରାକ୍ଟିକାଲ ସବଜେକ୍ଟ ପାଇଁ, ନନ୍ ପ୍ରାକ୍ଟିକାଲ ସବଜେକ୍ଟ, ଏଇଟା ପ୍ରାକ୍ଟିକାଲ ସବଜେକ୍ଟ ପାଇଁ। ଦେଖନ୍ତୁ, ଫୁଲ୍ ମାର୍କସ୍ ଆପଣଙ୍କର 100, ଫୁଲ୍ ମାର୍କସ୍ 100। ଯଦି ଧରନ୍ତୁ ଆମେ ଏକ୍ଜାମ୍ପଲ୍ ନେବା, ଗୋଟିଏ ଷ୍ଟୁଡେଣ୍ଟ 100ରୁ 80 ମାର୍କସ୍ ରଖିଲା, ବୋଥ୍ ପ୍ରାକ୍ଟିକାଲ ଆପଣଙ୍କ ଯେଉଁ ଫାଇନାଲ୍ ଯେଉଁ ଥିଓରି ମାର୍କସ୍ 100 ମାର୍କସ୍ ଦେବ ଆପଣଙ୍କ, ମୁଁ କହିଲି ଅଲରେଡ଼ି 100 ମାର୍କସ୍ର ଆପଣଙ୍କର ଥିଓରି ମାର୍କସ୍ ହେବ ଫାଇନାଲ୍ ଯେଉଁ ସେମିଷ୍ଟାର ଏକ୍ଜାମ୍ରେ। ତ ଗୋଟିଏ ଷ୍ଟୁଡେଣ୍ଟ 100ରୁ 80 ମାର୍କସ୍ ରଖିଲା ଏବଂ ଏଇ ବି ଷ୍ଟୁଡେଣ୍ଟ ଆପଣଙ୍କ ନନ୍ ପ୍ରାକ୍ଟିକାଲର ବି ଷ୍ଟୁଡେଣ୍ଟ 100ରୁ 80 ମାର୍କସ୍ ରଖିଲା, ବୋଥ୍ ଷ୍ଟୁଡେଣ୍ଟ 100ରୁ 18 ମାର୍କସ୍ 18 ମାର୍କସ୍ ରଖିଲେ ଆପଣଙ୍କ ଫାଇନାଲ୍ ଯେଉଁ ସେମିଷ୍ଟାର ଏକ୍ଜାମ୍ ହେବ। ତ ଏଥିରେ 60% ୱେଟେଜ୍ ନିଆଯିବ, ଏଥିରେ 50% ୱେଟେଜ୍ ନିଆଯିବ। ତ କେମିତି କାଲକୁଲେଟ୍ ହେଉଛି ଦେଖନ୍ତୁ, 18 by 100 into 16, ଆପଣଙ୍କ 16 ମାର୍କ ଆପଣଙ୍କ ୱେଟେଜ୍ ନିଆଯିବ, ତ 48 ମାର୍କସ୍, ସେ 48 ମାର୍କସ୍ ପାଇଲା। ତ କେମିତି ଆପଣମାନେ କାଲକୁଲେଟ୍ କରିପାରିବେ ମୁଁ କହିଦେଉଛି। ଦେଖନ୍ତୁ, ଆପଣ 100 ମାର୍କସର ଫୁଲ୍ ମାର୍କସ୍ 100 ହେଲା, 18 ମାର୍କସ୍ ରଖିଲା ଇଣ୍ଟୁ 60, ଆପଣମାନେ ଏମିତି କାଲକୁଲେଟ୍ କଲେ ଏଇଟା ଆପଣଙ୍କର 48 ମାର୍କସ୍ ବାହାରିବ। ସେମିତି ଆପଣଙ୍କ ସେମ୍ 100 ମାର୍କସରୁ ଏଥିରେ ବି 18 ମାର୍କସ୍ ରଖିଲା, ଦେନ୍ 14%, 18ର 14%, 18ର 50% କେତେ ହେବ? 40 ମାର୍କସ୍ ହିଁ ହେବ। ତ ଆପଣମାନେ ବୁଝିପାରିଲେ କେମିତି କାଲକୁଲେଟ୍ କରାଯାଉଛି, ଆପଣମାନେ କାଲକୁଲେଟ୍ ନିଜେ କରିପାରିବେ ଏଇଟା ମେଥଡ଼। ଦେଖନ୍ତୁ, ଦେନ୍ ଏଇ ଷ୍ଟୁଡେଣ୍ଟ କ'ଣ ହେଲା, ଇଏ 100ରୁ 18 ମାର୍କସ୍ ଆସିଲା, ତାର 48 ମାର୍କସ୍ ହେଲା, ଏହାର 50% ୱେଟେଜ୍ ନିଆହେଲା, ଏହାର 14 ମାର୍କସ୍ ହେଲା। ଦେନ୍ ଦେଖନ୍ତୁ, ଇଣ୍ଟରନାଲ୍ ମାର୍କସ୍, ଇଣ୍ଟରନାଲ୍ ଯେଉଁ 20 ମାର୍କସ୍ ହେଉଛି, ଆପଣମାନେ ଜାଣିପାରିଲେ ଇଣ୍ଟରନାଲ୍ ମାର୍କସ୍ 20 ମାର୍କସ୍ ହେଉଛି। ତ 20ରୁ ଧରନ୍ତୁ ସେ କଲେଜରେ 18 ମାର୍କସ୍ ତାହାକୁ ଦେଲେ, ଦେନ୍ ଇଣ୍ଟରନାଲ୍ ମାର୍କ ପ୍ରାକ୍ଟିକାଲ ସବଜେକ୍ଟରେ ବି ଥିଓରି 10 ଏବଂ ପ୍ରାକ୍ଟିକାଲ 10, ବୋଥ୍ ମାର୍କ ହେଉଛି। ତ ଗୋଟିଏ ଷ୍ଟୁଡେଣ୍ଟ କ'ଣ କଲା? ପ୍ରାକ୍ଟିକାଲରେ 10 ଅନ୍ 10 ରଖିଲା, 10ରୁ 10, ଏବଂ ଆପଣଙ୍କର ଥିଓରି ଯେଉଁ ହେବ ମିଡ୍ ସେମିଷ୍ଟାର ଯେଉଁ ଇଣ୍ଟରନାଲ୍, ସେ 10ରୁ 8 ରଖିଲା। ତ ତାର ଟୋଟାଲ୍ 18 ମାର୍କସ୍ ହେଲା। ଆଟେଣ୍ଡାନ୍ସ ଦେଖନ୍ତୁ, 5 to 5, both student 5 to 5 ପାଇଲେ। ବୋଥ୍ ଷ୍ଟୁଡେଣ୍ଟଙ୍କର 95% above attendance ଥିଲା, 5 to 5 ପାଇଲେ, ନନ୍ ପ୍ରାକ୍ଟିକାଲ ସବଜେକ୍ଟ ହେଉ କି ପ୍ରାକ୍ଟିକାଲ ସବଜେକ୍ଟ ଷ୍ଟୁଡେଣ୍ଟ ହେଉ। ଦେନ୍ ଆପଣଙ୍କର କୁଇଜ୍, ଆପଣଙ୍କର 10 ମାର୍କସର କୁଇଜ୍ ଟେଷ୍ଟ ହେଉଛି, ସେଥିରେ ଷ୍ଟୁଡେଣ୍ଟ କ'ଣ କଲା? 9 ମାର୍କସ୍ ରଖିଲା। ସେ ପ୍ରାକ୍ଟିକାଲ ସବଜେକ୍ଟ ଷ୍ଟୁଡେଣ୍ଟ ଯେଉଁ ଏକ୍ଜାମ୍ ଦେଇଦେଲା, ସେ 9 ମାର୍କସ୍ ରଖିଲା। ଦେନ୍ ଏଥିରେ 5 ମାର୍କସ୍ ଥିଲା ଫୁଲ୍ ମାର୍କସ୍, 5ରୁ ଇଏ 4 ମାର୍କସ୍ ରଖିଲା। ଦେନ୍ ପ୍ରେଜେଣ୍ଟେସନ୍ ଯେଉଁ ରହିଛି, ଆସାଇନମେଣ୍ଟ ପ୍ରେଜେଣ୍ଟେସନ୍ ଫୁଲ୍ ମାର୍କସ୍ 5, ସେ 5 to 5 ରଖିଲା, 5 to 5 କଲେଜରେ ଦେଲେ। ଦେନ୍ ଏଣ୍ଡ ପ୍ରାକ୍ଟିକାଲ ସବଜେକ୍ଟ 20 ମାର୍କସର ରହିଛି ଆପଣଙ୍କର ପ୍ରାକ୍ଟିକାଲ ସବଜେକ୍ଟରେ, ସେଥିରେ କ'ଣ କଲା? 20ରୁ 18 ମାର୍କସ୍ ରଖିଲା। ତ ଟୋଟାଲ୍ କେମିତି ଟୋଟାଲ୍ କାଲକୁଲେଟ୍ କରିଲେ ଦେଖନ୍ତୁ, 85, 85 marks, 85 marks ହେଲା ବୋଥ୍ ଷ୍ଟୁଡେଣ୍ଟଙ୍କର। ତ ଫାଇନାଲ୍ ଏମିତି ମାର୍କସ୍ ତୁମର କାଲକୁଲେଟ୍ ହେଇକି ଆସିବ, ଯେଉଁ ଆପଣଙ୍କ NEP guideline ଅନୁସାରେ ଯେଉଁଟା ଅଛି। ଆପଣମାନେ ନିହାତି ଭାବରେ ବୁଝିପାରିଥିବେ। ଯଦି ବୁଝି ପାରୁନାହ, ଦେନ୍ ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ। ଏହି PDFଟା ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି, ଆପଣମାନେ ନିହାତି ବୁଝିପାରିବେ। ଯଦି କିଛି ଡାଉଟ୍ ଅଛି, ଦେନ୍ ଟେଲିଗ୍ରାମ ଗ୍ରୁପ୍ରେ ମେସେଜ୍ କର। ଆଜିର ଭିଡ଼ିଓରେ ଏତିକି। Thank you so much.